ମହିଳାମାନଙ୍କର ବହୁ ସଂଖ୍ୟାରେ ଯୋଗ ଦେବାର ଗୋଟିଏ କାରଣ ହେଲା, ସେମାନେ ଭ୍ରଷ୍ଟାଚାର ସରକାର ଉପରେ ଆଉ ଭରସା କରୁନାହାନ୍ତି। ଭ୍ରଷ୍ଟାଚାର ସରକାର ଉପରେ ଭରସା କରୁନାହାନ୍ତି। ତେଣୁ ଯେତେବେଳେ ମୋଦି ସରକାରଙ୍କର ଏ ପ୍ରକାର ମହିଳାମାନଙ୍କ ପାଇଁ ଗ୍ୟାରେଣ୍ଟି ଅଛି, ସେଥିପାଇଁ ସେମାନେ ଆଗ୍ରହ ସହକାରେ ଆସି ଏବେ ମିଟିଂରେ ବସିଛନ୍ତି କି ଗୌତମ ରାୟଙ୍କର ଏ ଭାଷଣ ଶୁଣିବା ପାଇଁ ଆଗ୍ରହ ସୃଷ୍ଟି କରୁଛନ୍ତି।
ତାହେଲେ ଆପଣ କହୁଛନ୍ତି ମୋଦି ଗ୍ୟାରେଣ୍ଟି କାମ କରିବ?
ନିଶ୍ଚୟ କାମ କରିବ, ନିଶ୍ଚୟ କାମ କରିବ।
ନମସ୍କାର, ମୁଁ ସୁସୁଆ ପଞ୍ଚାୟତର ଜଣେ ମହିଳା କର୍ମୀ। ଏଇ ଆମର ଏଇ ଯେଉଁ ଆଜିର ସଭାଟି ହେଇଛି, ଆଜି ଗୌତମ ରାୟଙ୍କ ତାଙ୍କର ଯେଉଁ ରହିଲା ଭାଷଣ କି ମୋଦି ସରକାରଙ୍କ ମାନେ ରାଜ୍ୟରେ ମୋଦି ସରକାର ଆସିଲେ ମହିଳାମାନଙ୍କୁ ବହୁତ ପ୍ରକାର ସାହାଯ୍ୟ ସହଯୋଗ ମିଳିବ ଏବଂ ଏଇ ଯେଉଁ ମୋଦି ଗ୍ୟାରେଣ୍ଟି କାର୍ଡ଼ଟି ସବୁ ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ମିଳିବ। ମୋଦିଙ୍କର ଗ୍ୟାରେଣ୍ଟି ଯେଉଁଟା ଅଛି, ରାଜ୍ୟରେ ଆମେ ମୋଦି ସରକାର ଆଣିବା ଏବଂ ମହିଳାମାନଙ୍କୁ ଏହାର ଲାଭ ଉଠାଇବା ପାଇଁ ଦେବା। ବାସ୍।
ଆପଣ ଡବଲ ଇଞ୍ଜିନ ସରକାର ବିଶ୍ୱାସ ରଖୁଛନ୍ତି?
ଆଜ୍ଞା, ଡବଲ ଇଞ୍ଜିନ୍ ସରକାର ହେବ, ବିକାଶର ନୂଆ ଅଧ୍ୟାୟ, ବିରଜା କ୍ଷେତ୍ରକୁ ରେଳ ସଂଯୋଗ ହେବ, ଯାହା ମୋଦିଙ୍କର ଅଛି ପ୍ରତିଶ୍ରୁତି ଆମ ପ୍ରତି। ଆଉ ଆମେ ବି ସୁସୁଆ ପଞ୍ଚାୟତର ଉନ୍ନତି ଚାହୁଁଛୁ, ମୋଦିଙ୍କୁ ଆଣିବା ପାଇଁ ପ୍ରଚେଷ୍ଟା ବହୁତ ଚାଲିଛି।
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଜପୁର ଟାଉନରେ ଗୋଟେ ବଡ଼ ସଭା କରିଥିଲେ ଏବଂ ଏଠି ମଧ୍ୟ ସୁସୁଆ ପଞ୍ଚାୟତରେ ଏଠି ଶେଷ ସଭା ହେଲା। ଯେଉଁ ଭାବରେ ଏ ପ୍ରଚଣ୍ଡ ଗୁଳୁଗୁଳି ସମୟରେ, ଅସମୟରେ ଲୋକଙ୍କ ଭିତରେ ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା ଆମେ ଦେଖୁଛୁ, ସେ ସ୍ପଷ୍ଟ ପ୍ରମାଣିତ କରୁଛି ଯାଜପୁରର ଲୋକେ ଗୋଟେ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ଏଇଥିପାଇଁ 24 ବର୍ଷ ଧରିକି ଯେଉଁ ସରକାରକୁ ଲୋକେ ଶାସନ କ୍ଷମତା ଦେଇଥିଲେ, ଇଏ ଶାସନ ଏକବାରେ ଭ୍ରଷ୍ଟ ହେଇଛି, ଅପାରଗ ହେଇଛି, ଦୁର୍ନୀତିଗ୍ରସ୍ତ ହେଇଛି ଏବଂ ଆଗାମୀ ଦିନରେ ଶାସକ ଦଳ ଆଉ ସୁଯୋଗ ନ ପାଉ, ମୋଦିଙ୍କ ଗ୍ୟାରେଣ୍ଟି ପ୍ରତି ଲୋକଙ୍କର ଭରସା ବଢ଼ିଛି। ତେଣୁ ଓଡ଼ିଶାକୁ ବିକଶିତ କରିବା ପାଇଁ, ଦେଶର ବିକାଶ ସହିତ ଯାଜପୁର ଓଡ଼ିଶାର ବିକାଶକୁ ଯୋଡ଼ିବା ପାଇଁ ଏବଂ ଯାଜପୁରରେ ଚାଲିଥିବା ପ୍ରିୟାପ୍ରୀତି ତୋଷଣ, ମନମାନି, ବ୍ୟାପକ ଦୁର୍ନୀତି, ସରକାରୀ ଯୋଜନାର ହରିଲୁଟ ଏବଂ ଏମ୍ଏଲ୍ଏଙ୍କର ଦାଦାଗିରି, ବାବୁଗିରି, ଏହା ବିରୁଦ୍ଧରେ ଗୋଟେ ଜନମତ ଶାଣିତ ହେଇଛି ଏବଂ ଜନସାଧାରଣଙ୍କର ଆକ୍ରୋଶ ମଧ୍ୟ ପରିଲକ୍ଷିତ ହେଉଛି। ମୋର ପୁରା ବିଶ୍ୱାସ ଯେ ଆସନ୍ତା ନିର୍ବାଚନ ଯାଜପୁର ଜିଲ୍ଲାରେ ପୁରା ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବ। ଡବଲ ଇଞ୍ଜିନ୍ ସରକାର କରିବା ପାଇଁ କେନ୍ଦ୍ରରେ ଓ ରାଜ୍ୟରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ସମର୍ଥନ ଦେବେ ଏବଂ ସରକାର କରିବେ। 24 ବର୍ଷ ଲୋକ ଦେଖିଲେ ଏବଂ ଭାରତ ବର୍ଷରେ ଓଡ଼ିଶା ହେଉଛି ସବୁଠାରୁ ଏକ ନମ୍ବର ରାଜ୍ୟ, ଯେଉଁ ରାଜ୍ୟରେ ସର୍ବାଧିକ ମହିଳା ନିର୍ଯାତନା ହେଉଥିଲା। ଏକଥାକୁ ତ ଲୋକ ବୁଝିଲେଣି। ଲୋକ ଯେତେବେଳେ ଜାଣିଲେଣି ଆମ ପିଲା ନିଖୋଜ ହେଉଛି, 27,000 ଛୁଆ ନିଖୋଜ ହେଇଗଲେ, ରାଜ୍ୟ ସରକାର ପାଟି ଖୋଲୁନାହାନ୍ତି। ପ୍ରତ୍ୟେକ ଦିନ ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ଆଜି ଦିନରେ ମଧ୍ୟ ଯାଜପୁର ଜିଲ୍ଲାର ସ୍ମିତାରାଣୀ ବିଶ୍ୱାଳର ହତ୍ୟାକାଣ୍ଡ ଏବଂ ତା'ର ଯେଉଁ ଗଣଦୁଷ୍କର୍ମ, ତା'ର ପର୍ଦ୍ଦାଫାଶ ହେଲା ନାହିଁ। ଦୋଷୀମାନେ ଦଣ୍ଡ ପାଇବା ତ ଦୂରର କଥା, ପୀଡ଼ିତା ନ୍ୟାୟ ପାଇଲା ନାହିଁ, ଦୋଷୀ ମଧ୍ୟ ରାଜରାସ୍ତାରେ ବୁଲୁ। ସେମାନେ କିଏ? ସେମାନେ ତ ସମସ୍ତେ ଶାସକ ଦଳର ନେତାକର୍ମୀ। ଏ କଥାକୁ ଲୋକେ ଯେତେବେଳେ ଜାଣିଲେଣି, ମହିଳାମାନେ, ମାଆମାନେ ଯେତେବେଳେ ବୁଝିଲେଣି, ଆଉ ନବୀନ ବାବୁଙ୍କ ମୋହ କାହିଁକି ରହିବ? ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକ ପରିସ୍ଥିତିରେ ପଡ଼ିକି ପାଣ୍ଡିଆ ବାବୁଙ୍କ ପାଖକୁ ଗଲେଣି। ବର୍ତ୍ତମାନ ପା ଓଡ଼ିଶାରେ ଭଡ଼ାରେ ନେତା ଏବଂ ଭଡ଼ାରେ ଆଉଟସୋର୍ସିଂ ମୁଖ୍ୟମନ୍ତ୍ରୀ ଗୋଟେ କରିବା ପାଇଁ ଗୋଟେ ମସୁଧା ଚାଲିଛି। ପାଣ୍ଡିଆନ କିଏ? ସେ ତ ଗୋଟେ ଦରମାନିଆ ସରକାରୀ କର୍ମଚାରୀ। ତାମିଲନାଡ଼ୁରେ ଯାଇକି ଓଡ଼ିଶାର ଲୋକ କିଏ ମୁଖ୍ୟମନ୍ତ୍ରୀ ହେଇପାରିବ କି? ଯଦି ଓଡ଼ିଆ ଲୋକ ତାମିଲନାଡ଼ୁରେ ଯାଇକି ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ, ତାମିଲନାଡ଼ୁରୁ ଚାକିରି କରିବା ପାଇଁ ଆସିଥିବା ଲୋକଟା ଓଡ଼ିଶା ଲୋକଙ୍କ ଉପରେ ହାକିମାତି କାହିଁକି କରିବ? କେମିତି କରିବ? ଆକୁ ଓଡ଼ିଆ ଲୋକ କାହିଁକି ବରଦାସ୍ତ କରିବେ?